ସରକାର ଘୋଷଣା କରିଛନ୍ତି ଅନେକ ଯୋଜନା। ତେବେ କିଛି ସରକାରୀ କର୍ମଚାରୀ ଏନେଇ ଲାଭ ଉଠାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ଯେଉଁ ସମୟରେ ସମଗ୍ର ବିଶ୍ୱ କରୋନା ପାଇଁ ଲଢ଼େଇ କରିଚାଲିଛି, ସେମାନଙ୍କୁ କିଭଳି ସରକାରୀ ଯୋଜନାର ଅର୍ଥ ଆତ୍ମସାତ କରାଯିବ, ସେ ସବୁକୁ ନେଇ କିଭଳି ନିଜ ଘରେ ପୂରାଇବେ ବା ସେଇ ସବୁ ଚିନ୍ତା। ଏଭଳି ଏକ ସରକାରୀ ଅର୍ଥ ଆତ୍ମସାତ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଝରିଆ ନାଇଲ ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି କେନ୍ଦ୍ରରେ ପିଲାଙ୍କ ପାଇଁ ଆସିଥିବା ଚାଉଳ, ଡାଲି, ପନିପରିବା, ଅଣ୍ଡା ଆଦି ଆତ୍ମସାତ କରୁଛନ୍ତି ଖୁଦ୍ ଅଙ୍ଗନବାଡ଼ି କର୍ମୀ। ଏହି ଘଟଣାକୁ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପୁଣି ଅଙ୍ଗନବାଡ଼ି ପରିଚାଳନା ପାଇଁ ଏବଂ ସହଯୋଗ ପାଇଁ ଯେଉଁ ଉପଦେଷ୍ଟା ସଦସ୍ୟ ଅଛନ୍ତି, ସେମାନଙ୍କ ଅଜାଣତରେ ଅଳ୍ପ ପରିମାଣର ସାମଗ୍ରୀ ବଣ୍ଟନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଯେଉଁ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ଚାର୍ଟ ଅନୁଯାୟୀ କରୋନାକୁ ଆଖି ଆଗରେ ରଖି ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ହେରଫେର ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ।
ରଖବାର କଥା ମତେ କେତେ ପରିମାଣରେ କେତେ ଦିଆହେଉଛି, ସେସବୁ ଆମକୁ ଦରକାର, ଆମର ଜାଣିବାର ଦରକାର। ଆସୁଛି, ଆମେ ତ କିଛି ରେଜିଷ୍ଟର ଦେଖୁନି କି ଆମକୁ ତାମାନେ ଆମେ ଅଛୁ ସତ କଥା, କିନ୍ତୁ ଆମକେ ମାନେ ଭ୍ୟାଲୁ ନାହିଁ ସେ ଜିନିଷଟା। ମୁଁ ଯେତେବେଳେ ମୁଁ ଗାଁ ଥି ଅଛି, ମୁଁ ଗୋଟେ ଇଏ ଥି ଅଛି, ମୁଁ ବି ଇ ସରୋଜିନୀ।
ସୁସ୍ନି ଦୁରୁଆ।
ଗାଁ?
ଝରିଆ ନାୟର।
ଆଚ୍ଛା।
ଅଙ୍ଗନବାଡ଼ିର ଯେଉଁ ସବୁ ସରକାର ଡିକ୍ଲେୟାର କରିଛନ୍, ସେ ସବୁ ଚାଉଳ, ଦାଏଲ, ଆଲୁ ଗୋଟେ, ପିଆଜ ଦୁଇଟା, ବାଇଗଣ ଦୁଇଟା, ଏସବୁ ଗୋଟେ ମାସରେ, ଗୋଟେ ମାସ ପାଇଁ ଗୋଟେ ଛୁଆକେ ମାସେ କ'ଣ ହେବ?
ଏହା ସହ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଅଣ୍ଡା ଏବଂ ଅନ୍ୟ ସାମଗ୍ରୀ ଠିକ୍ ସମୟରେ ଦିଆଯାଉନାହିଁ ବୋଲି ଅଭିଯୋଗ ହେଉଛି। ତେବେ ଏନେଇ ଝାରସୁଗୁଡ଼ା ସିଡିପିଓ ଶ୍ରୀମତୀ ସରୋଜିନୀ ଏକାଙ୍କୁ ପଚାରିବାରୁ ତାଙ୍କ ନିକଟରୁ ଏନେଇ କୌଣସି ଅଭିଯୋଗ ଆସିନି ଏବଂ ମିଡିଆଠାରୁ ଏହା ଜାଣିବା ପରେ ସେ କମିଟି ମାଧ୍ୟମରେ ଯାଞ୍ଚ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଶ୍ୱାସନା ଦେଇଥିଲେ।
ମ୍ୟାଡ଼ାମ୍, ଆମର ଝରିଆନାଲ ଅଙ୍ଗନବାଡ଼ି କେନ୍ଦ୍ରରେ ଖବର ଆସିଛି କି ସେଇଠାରେ ମାନେ ପ୍ରପରଲି ଯେଉଁ ପିଲାମାନଙ୍କର ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରିବା କଥା, ଡିଷ୍ଟ୍ରିବ୍ୟୁସନ୍ ହେଇନି, ଆଉ ଗର୍ଭବତୀ ମହିଳାମାନଙ୍କୁ ଯେଉଁ ଛଅଟି ତିନିଟି ଲେଖାଏଁ ଅଣ୍ଡା ମିଳିବା କଥା, ସେଇଟା ମିଳୁନି। ତ ଏସବୁ ବିଷୟରେ ଆପଣ କ'ଣ କହିବେ?
ସାର୍, ଏପର୍ଯ୍ୟନ୍ତ ତ ଆମର ପ୍ରତ୍ୟେକ ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ନିୟମ ଆସିଥିଲା, 1 ତାରିଖ ଦିନ ଗର୍ଭବତୀ ଆଉ ପ୍ରସୂତି ତଥା 0ରୁ 3 ବର୍ଷ ଛୁଆମାନଙ୍କୁ ଛତୁଆ ଆଉ ସାପ୍ତାହିକ ଅଣ୍ଡା ଦେବାର ବ୍ୟବସ୍ଥା ଥିଲା। ଆଉ ଯେଉଁ ଛୁଆମାନେ 3ରୁ 6 ବର୍ଷ ପ୍ରାକ୍ ବିଦ୍ୟାଳୟରେ ପଢ଼ନ୍ତି, ସେମାନଙ୍କୁ ଆମର ମାସ ସାରାର ଚାଉଳ, ଡାଲି, ଅନ୍ୟାନ୍ୟ ପନିପରିବା ଆଉ ସାପ୍ତାହିକ ଅଣ୍ଡା ଦେବାର ବ୍ୟବସ୍ଥା ହେଇଥିଲା। ତାଙ୍କୁ ସମସ୍ତଙ୍କୁ ଏ ବାବଦରେ ତ ମୁଁ କହିଛି। ଆଉ ସେଠିକାର କିଛି ତ ଏପର୍ଯ୍ୟନ୍ତ ମୁଁ ତାର ମାନେ ଅଭିଯୋଗ ମାନେ ମୋ ହସ୍ତଗତ ହେଇନି।
ତେବେ ଏ ବିଷୟରେ ଯଦି ଅଭିଯୋଗ ଆପଣଙ୍କ ହସ୍ତଗତ ହୁଏ, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆପଣ ଭାବୁଛନ୍ତି?
ମୁଁ ତଦାରଖ କଲା ପରେ ଦେଖିବି କ'ଣ ହେଇଛି। ଆମ ଯାଞ୍ଚ କମିଟି, ମାତୃ କମିଟି ଅଛନ୍ତି, ମା ମାନେ ଅଛନ୍ତି। ପ୍ରପର ଅଭିଯୋଗ ମାନେ ତଦାରଖ କଲା ପରେ ମୁଁ ସେ ବିଷୟରେ
ଗୋଟେ ପିଲାକୁ କେତେ ପରିମାଣରେ ଡାଲି ଚାଉଳ ଦେବା କଥା?
ଆଜ୍ଞା, ଯେହେତୁ ସରକାରଙ୍କର ମେନୁ ଅନୁସାରେ ଆମର 6 ଦିନରେ ଅଲଗା ଅଲଗା ମେନୁ ଅଛି, ତ ସେଥିପାଇଁ ବୋଧେ ଆମର 2 ଦିନ ଡାଲମା ଅଛି ସାପ୍ତାହିକ, ତ 30 30ରୁ 60 ଗ୍ରାମ ଗୋଟେ ସପ୍ତାହରେ ହେବା କଥା। ସେ ଅନୁସାରେ ମାସରେ ହିସାବ କରିକି ଦେବା କଥା।
ଠିକ୍ ଅଛି, thank you.
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଭଳି ଦୁର୍ନୀତିଗ୍ରସ୍ତ କର୍ମଚାରୀ ନିଜ ଧନ ଓ ବହୁଳ ବଳରେ ଛାଡ଼ ପାଉଛନ୍ତି କି ନାହିଁ, 5Tର ଛାଟ ଏମାନଙ୍କ ଉପରେ ପଡୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସାର୍, ପୁଷ୍ପଲତା ତଣ୍ଡିଆ।
ଆଚ୍ଛା, ଆପଣ ଏଇଠି କ'ଣ ଅଛନ୍ତି?
ଅଙ୍ଗନବାଡ଼ି ୱାର୍କର ଅଛି ସାର୍।
ଆଚ୍ଛା, ଏବେ ଯେଉଁ ଅବଜେକ୍ସନ୍ ଆସିଛି, ପିଲାମାନଙ୍କୁ ଯେତେ ପରିମାଣରେ ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ଦେବା ପାଇଁ, ସେଇ ଜିନିଷ ଦିଆହେଇନି, ଆପଣ ଏ ବିଷୟ ବାବଦରେ କ'ଣ କହିବେ?
ସାର୍, ସବୁ ଦିଆହେଇଛି। ଯାଞ୍ଚ କମିଟି, ମାତୃ କମିଟି ସେମାନେ ବାଟୁଛନ୍ ସାର୍। ତାଙ୍କୁ ମୁଁ ଓଜନ କରି ସବୁ ଜିନିଷ ଦେଇ ଦେଇଥିଲି। ମୁଁ ଖାଲି ତାଙ୍କ ଖାତାରେ ସିଗ୍ନେଚର୍ କରାଉଥିଲି, କାହିଁ ମା ମାନଙ୍କୁ କୁହାହେଇଥିଲା ନା, ସବୁ ଜିନିଷ ସମସ୍ତେ ହାତ ଜଣେ ଜଣେ ମାନେ ଗୋଟେ ଗୋଟେ ଜିନିଷର ରିସ୍କ ନେବେ, ହେଲେ ସେମାନଙ୍କୁ ଦେଲେ ସୁବିଧା ହେବା। ଜଣେ ତ ଆମେ ମୁଁ ଏକଲା ତ ଦେଇନି ପାରେ ନା ସାର୍, କମିଟି ଥାଇକିନା ବେଲେ କମିଟିରେ ଯେନ୍ ମା ମାନେ ଅଛନ୍, ସମସ୍ତେ ଯେମିତି ଦିଆ ହଉ, ସମସ୍ତେ ଗୋଟେ ଗୋଟେ ଜିନିଷରେ ଓଜନ କରି ମୁଁ ରଖିଦେଇଥିଲି। ସେ ମା ମାନେ ସେମିତି ଜିନିଷକେ ସେମାନେ ଓଜନ କରି କରି ସେମାନେ ଦେଇଛନ୍।
କମିଟିର ତିନି ଚାରି ଜଣ ମେମ୍ବର ବି କହିଛନ୍ତି କି ଆମମାନଙ୍କୁ କମିଟିରେ କିଛି ଏ ବିଷୟରେ ଇଣ୍ଟିମେଟ୍ କରାହେଇନି, ଏ ବାବଦରେ କ'ଣ କହିବେ?
ସାର୍ ଶୁଣନ୍ତୁ, କମିଟି ଆଉ ଆମେ ମାନେ ସମସ୍ତେ ମିଶିକିନା ସାଙ୍ଗେ ଥାଇକରି ସେଇଟା କଲେ ସିନା ହେବା ସାର୍। କମିଟି ଆଉ ମୋତେ ଯଦି ପଚାରିବେ, ସେମାନଙ୍କୁ ଯଦି ପଚାରିବେ, ମାନେ ଆମେ ଯଦି କମିଟି ମା ମୁଁ ଯଦି ମିଶିକରି ସାଙ୍ଗେ ଥିତୁ ଆଉ ଆପଣ ଯଦି ପଚାରିଥିତେ ବେଲେ ସେମାନେ ସେ ପ୍ରଶ୍ନର ଉତ୍ତର ସେମାନେ କାଣା କରିଥିତେ, ମୁଇଁ କାଣା କରିଛି, ସେଟା ଆପଣ ଜାଣିପାରିଥିତେ।
ଏବେ ଯୋଉ ଆପଣଙ୍କ ରୋଷେଇ ହେଉଥିଲା ଅଙ୍ଗନବାଡ଼ି କେନ୍ଦ୍ରରେ, ସେ ରୋଷେଇ କେତେ ଜଣ ଅଭିଯୋଗ କରିଛନ୍ତି କି ରୋଷେଇଟା ଅଙ୍ଗନବାଡ଼ି କେନ୍ଦ୍ରରେ ନ ହେଇକି ସେଟା ଘରେ ରୋଷେଇ ହେଉଛି ବୋଲି।
ଶୁଣୁ ସାର୍, ଆମକୁ କୁହାହେଇছে ଯେ ମାନେ ତମେ ଯେମିତି ହେଲେ ବି ଛୁଆମାନେ ଭୋକେ ନି ରହିବାର କଥା।
ଆମେ ଯେମିତି ହେଲେ ବି ତୁମେ ଯେଉଁଠୁ ହେଲେ ବି ତୁମେ ରାନ୍ଧି କରି ଯେନ୍ତା ବି ତୁମେ ଖାଦ୍ୟ ଦେବାର୍ ଲାଗି ବୋଇଲେ ଦେଖୁନ୍ ସାର୍, କୋଇଲା ଆମକୁ ତ ଗ୍ୟାସ୍ ଦେଇନି କି କିଛି ଦେଇନି, କୋଇଲା ରେଟ୍ କେତେ ବଢ଼ିଛି, ଜାଲେଣିଟା ଶୁଣୁ ସାର୍, ଶୁଣୁ, ଜାଲେଣି କେତେ ହେଉଛି ସିଆଡ଼ୁ ଯେନ୍ ଦିନ ଯଦି, ହଁ ସାର୍।
ଏଇ ପ୍ରୋବ୍ଲେମଟା ସବୁ ଜାଗାରେ ଅଛି।
ଅଛି ସାର୍। ଯେନ୍ ଦିନ ଯଦି ସାର୍
ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ନ ରୋଷେଇ କରିକି କାହିଁକି ଘରେ କଲେ?
ନାଇଁ ସାର୍, କରୁଛୁ। ଯଦି କିଛି ଡାଲି କି କିଛି ପନିପରିବାର ଯଦି ଏ ହେଇଯାଉଛି ବେଲେ ଘରଟା ପାଖେ ଅଛି, ଘରଟା ପାଖେ ଅଛି ସେ ଆମ ହେଲ୍ପର, ମୁଁ ତାଙ୍କୁ ପରିମାଣରେ ଦେଇଦେଉଛି। ତୁମେ ଟିକେ ଯଦି ଅଣ୍ଡା ସିଝା ସାର୍, ଯଦି ଜାଲେଣି କମ୍ ପଡ଼ିଯିବା, କୋଇଲାଟା ପଥର କୋଇଲା ମାନେ ସାର୍ ଆସୁଛି, ଏ କରି କରି ରଖିଦେଇଛୁ। ପଥର କୋଇଲା ମାନେ ବି ସବୁ ବାଛି ବାଛି ରଖିଦେଇଛୁ।
ବାହାରେ ମାନେ ଅଙ୍ଗନବାଡ଼ି କେନ୍ଦ୍ରଠୁ ବାହାରେ ଆପଣ ଯଦି ରୋଷେଇ କରିବେ, ସେଇଟା ହେଉଛି ପିଓରଲି ଇଲିଗାଲ।
ହଁ, ଆମେ ଜାଣିଛୁ ସାର୍।
ଏଇଟା
ଆମେ ତ ପ୍ରଥମେ ଖାଉଛୁ ନା, ଆମେ ପ୍ରଥମେ ଖାଉଛୁ, ତାପରେ ଚାଖିକିନା କହିଛନ୍ ସବୁ ମ୍ୟାଡ଼ାମ୍ ମାନେ କହିଛନ୍, ତୁମେ ପ୍ରଥମେ ଖାଇବ, ତାରପରେ ସେ ଛୁଆମାନଙ୍କୁ ଦେବ କହିଛନ୍। ତାପରେ ହେଲ୍ପର ଖାଉଛନ୍ ପହିଲା ସାର୍, ହେଲ୍ପର ଖାଉଛନ୍, ମୁଇଁ ଛୁଆମାନଙ୍କର ସାଙ୍ଗେ ଖାଉଛନ୍, ଆମର ପ୍ରି ସ୍କୁଲ ଛୁଆମାନଙ୍କର ସାଙ୍ଗେ ଖାଉଛନ୍ ସାର୍।
ତେବେ ଆପଣ ଆପଣଙ୍କ ଅଭିଯୋଗ ସବୁ ଯୋଉ ଗାଁ ଲୋକେ ଦେଇଛନ୍ତି, ସେଇଟାକୁ କ'ଣ କହିବାକୁ ଚାହିଁବେ?
ସାର୍, ସେମାନେ ଅଭିଯୋଗ ଯେନ୍ଟା ଦେଇଛନ୍, ଯେନ୍ମାନେ ଦେଇଛନ୍, ସେମାନଙ୍କ ନାଁଟା ବି ଆଦେ ଆପଣ, ମୁଇଁ ତ ଜାଣିନି ସାର୍ କିଏ କେନ୍ତା ଦେଇଛନ୍ ଯେ। ସେମାନଙ୍କ ନାଁଟା ଯଦି କହିଥିତେ ମୁଁ ସେ ମାଆମାନଙ୍କୁ କହିଥିତି କି କିଏ ବାପା କହିଛନ୍ କି କିଏ କହିଛନ୍, ମୁଇଁ ତ ଜାଣିନି ସାର୍ କିଏ କହିଛନ୍ ଯେ। ଆଉ ଗାଁରେ ସାର୍ ଏମିତି ତ ନୁହେଁ ଯେ କି ସବୁ ସମସ୍ତେ ମାନେ ମିତ୍ର ଥିବେ, କେତେ ଶତ୍ରୁ ବି ଥିସନ୍ ସାର୍।
ଝାରସୁଗୁଡ଼ାରୁ ସୁଭାଷ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।